ଓକେ ପିଲାମାନେ, ଆଜି ଆମେ ପଢ଼ିବା ପର୍ସନାଲ ପ୍ରୋନାଉନ୍। କ'ଣ ପଢ଼ିବା ଆଜି? ପର୍ସନାଲ ପ୍ରୋନାଉନ୍ ମାନେ ୟୁଜ୍ ଅଫ୍ ପର୍ସନାଲ ପ୍ରୋନାଉନ୍। ବୁଝିହେଲା ତ? ପର୍ସନାଲ ପ୍ରୋନାଉନ୍ ଆମେ ଜାଣିଛୁ। ପର୍ସନାଲ ପ୍ରୋନାଉନ୍ ଅର୍ଥ ତିନୋଟି। ଗୋଟେ ହେଉଛି first person, second person and third person. First person କିଏ? I. Plural କିଏ? We. Second person କିଏ? You. Plural କିଏ? ସେଇ you. Third person କିଏ ନା ହି, ସି ଆଣ୍ଡ ଇଟ୍। ୟାର ପ୍ଲୁରାଲ କିଏ? ଦେ। ବୁଝିହେଲା? First person, second person and third person. ବୁଝିହେଲା ତ? First person, second person and third person. ତ ଫାର୍ଷ୍ଟ ପର୍ସନ୍ କେତେବେଳେ I, ଆଇରୁ ମି କେତେବେଳେ, ମିରୁ ମାଇ କେତେବେଳେ ଏବଂ ମାଇନ୍ କେତେବେଳେ। ଏଠି ସେମିତି I, ୱିର କ'ଣ ହେବ? I ହେଉଛି ସିଙ୍ଗୁଲାରରେ ଆଣ୍ଡ we ହେଉଛି କ'ଣ ନା ପ୍ଲୁରାଲରେ। We କ'ଣ ନା ୱିରେ ଆସ୍, ଆସ୍ରେ ଆୱାର, ଆୱାରରେ ଆୱାର୍ସ। ବୁଝିହେଲା? I, we. Second person ସେଇ you, ୟୁରେ ସେଇ you and your, then yours. ବୁଝିହେଲା? ଥାର୍ଡ ପର୍ସନ୍ କିଏ ନା ହି। ହିରୁ କିଏ ନା ହିମ୍, ହିରୁ ହିମ୍, ହିମ୍ରୁ his, ହିଜ୍ରୁ ସେଇ his. ବୁଝିହେଲା? ସି, ସିର କ'ଣ ନା ହାର, ସିର ହାର, ହାରରୁ ହାର୍ସ, ଦେନ୍ ହାର୍ସ। ବୁଝିହେଲା? ଦେନ୍ ଦେ, ଦେରୁ କ'ଣ ହବ ନା ଦେମ୍, ଦେରୁ ଦେମ୍, ଦେମ୍ରୁ କ'ଣ ହବ ନା there. ଦେ, ଦେରୁ ଦେମ୍, ଦେମ୍ରୁ there, ଦେୟାରରୁ ଦେୟାର୍ସ। ବୁଝିହେଲା? ତାହେଲେ ହି, ସି, ଦେ। ଠିକ୍ ସେଇଭଳିଆ ଇଟ୍, ଇଟ୍ରୁ କ'ଣ ହେବ ନା ସେଇ ଇଟ୍, ଇଟ୍ରୁ it's and it's. ବୁଝିହେଲା ତ? ଇଏ ହେଉଛି ଥାର୍ଡ଼ ପର୍ସନ୍, ଇଏ ହେଉଛି ଫାର୍ଷ୍ଟ ପର୍ସନ୍, ଇଏ ହେଉଛି ସେକେଣ୍ଡ ପର୍ସନ୍ ଆଣ୍ଡ ଇଏ ଥାର୍ଡ଼ ପର୍ସନ୍। ତ ଆମେ ପଢ଼ିବା ବର୍ତ୍ତମାନ I, ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍ କେଇଠି ଲାଗୁଛି, we, ୱିରୁ ଆସ୍, ଆୱାର, ଆୱାର୍ସ କେମିତି ଲାଗୁଛି। ତ ଦେଖ, ଚଲ ଆମେ ପ୍ରାକ୍ଟିକାଲ ମାଧ୍ୟମରେ ବୁଝିବା ଆଇରୁ କେମିତି ମି ହେଉଛୁ। I ହେଉଛୁ ସବଜେକ୍ଟିଭ କେସ୍ରେ। କେସ୍ ଅଫ୍ ସେଣ୍ଟେନ୍ସ ପଢ଼ିଛ? ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍। ଆଜି ଦେଖ କେସ୍ ଅଫ୍ ସେଣ୍ଟେନ୍ସ। ଏଇ ସବଜେକ୍ଟରେ ମି କ'ଣ ଲାଗୁଛି? ଆଇର ଅବଜେକ୍ଟ ହେଲେ ସେଇଟା ମି ହେବ। ଏବଂ ମାଇ କ'ଣ ଲାଗୁଛୁ ନା ଏଡଜେକ୍ଟିଭ। କ'ଣ adjective? Possessive adjective, possessive adjective. And mine ହେଉଛି କ'ଣ? ପଜେସିଭ ପ୍ରୋନାଉନ୍। ଏ ପଜେସିଭର ଅର୍ଥ କ'ଣ? ତାର ନିଜର, ତାର ଅଧିକାର ଅର୍ଥରେ ୟୁଜ୍ ହେଉଛି। ପଜେସନ୍ ଅର୍ଥାତ୍ ପୋଜିସନ୍, ତାର ନିଜର ଯେଉଁ ପୋଜିସନ୍ ଅଛି ସେ ପୋଜିସନ୍ରେ ଅର୍ଥ ୟୁଜ୍ ହେଉଛି। ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍। ଚାଲ ଆମେ ପ୍ରାକ୍ଟିକାଲ ମାଧ୍ୟମରେ ଦେଖିବା। ଓକେ, ଦେଖ, ଫାର୍ଷ୍ଟ ପର୍ସନ୍, ପ୍ରଥମେ ଫାର୍ଷ୍ଟ ପର୍ସନ୍ I, ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍। ତ I କିଏ? ସବଜେକ୍ଟ। ମି କିଏ? ଅବଜେକ୍ଟ। ଏଟାରେ ସବଜେକ୍ଟର I use ହୁଏ, ମି ହେଉଛି ଅବଜେକ୍ଟର ୟୁଜ୍ ହୁଏ, ମାଇ ହେଉଛି ଏଡଜେକ୍ଟିଭ ମାନେ possessive adjective, not adjective. Mine ହେଉଛି କିଏ? ପ୍ରୋନାଉନ୍। ତ ପଜେସିଭ ପ୍ରୋନାଉନ୍ ହେଲା କି? ତ ପଜେସିଭ ପ୍ରୋନାଉନ୍ କ'ଣ ଦେଖ। ପ୍ରଥମେ ଆଇକୁ ସବଜେକ୍ଟ ନେବା। I am a boy, I am a boy. ତ I କିଏ? ସବଜେକ୍ଟ। ବୁଝିହେଲା? କାହିଁକି ସବଜେକ୍ଟ ହେଲା ନା ଭାର୍ବର ପୂର୍ବରୁ, ବାକ୍ୟର ଏକାଧିକ ଭାର୍ବ ଥାଉ ପଛେ ପ୍ରଥମ ଭାର୍ବର ପୂର୍ବରୁ ଇଏ ସବଜେକ୍ଟର କାମ କରେ। ପ୍ରଥମ ଭାର୍ବ ପୂର୍ବରୁ ଇଏ ସବଜେକ୍ଟର କାମ କରେ ଏବଂ ପ୍ରଥମ ଭାର୍ବ ପରେ ଅବଜେକ୍ଟର କାମ କରେ।
ତ ଆଇ, ଏଠାରେ ଆଇ ହେଉଛି ସବଜେକ୍ଟ। କିନ୍ତୁ ଆଇ ଯଦି ବଦଳରେ ମୁଁ ସପୋଜ ଗୋଟେ ଲେଖିଲି ରାମ, ରାମ ଗିଭ୍, ରାମ ଗେଭ୍, ଦେଲା। ବୁଝିହେଲା? କ'ଣ, କାହାକୁ ଦେଲା ନା ମି। ତ ମି is equal to କିଏ? ଆଇ। କିନ୍ତୁ ଇଏ ଏଠାରେ କ'ଣ ନା ଭାର୍ବର ପରେ ଅବଜେକ୍ଟରେ କାମ କରେ, ଅବଜେକ୍ଟରେ କାମ କରେ। Ram gave me a pen. Ram ମୋତେ ଗୋଟେ କଲମ ଦେଲା। ଅର୍ଥାତ୍ ଏଠାରେ ରାମ ହେଉଛି କିଏ ନା ସବଜେକ୍ଟ, ଏଠାରେ ମି ହେଉଛି ଅବଜେକ୍ଟ। ଏଠାରେ ଭାର୍ବର ପୂର୍ବରୁ ଲାଗିଛି I, I ହେଉଛି ସବଜେକ୍ଟର ୟୁଜ୍ ହେଇଛି, ଏଠି ମି ହେଉଛି ଅବଜେକ୍ଟର ୟୁଜ୍ ହେଇଛି। ବୁଝିହେଲା ତ? ଠିକ୍ ସେଇଭଳିଆ ମାଇ। ମାଇ ହେଉଛି ଏଡ଼ଜେକ୍ଟିଭରେ। ଏଡ଼ଜେକ୍ଟିଭ କହିଲେ କ'ଣ ବୁଝ? ଦେଖ, ଏଇ ଇଏ ହେଉଛି ସବଜେକ୍ଟରେ ୟୁଜ୍ ହେଲା, ଇଏ ହେଉଛି କିସ ନା ଅବଜେକ୍ଟରେ ୟୁଜ୍ ହେଲା। ଇଏ କ'ଣ? ଏଡ଼ଜେକ୍ଟିଭ। ଏଡ଼ଜେକ୍ଟିଭର ଅର୍ଥ କ'ଣ? ଯେତେବେଳେ କହୁଛେ ଆମେ ସପୋଜ this is, this is କ'ଣ? This is pen. A pain କିଏ? Noun. This is a pen. ତ ଏ ବଦଳରେ କ'ଣ କରିଦେବି ନା ଏ ବଦଳରେ ମୁଁ କ'ଣ କରିବି ନା ମାଇ କରିବି। This is my pen. ତ ମାଇ ଏଠାରେ ଇଏ ହେଉଛି ନାଉନ୍, ଇଏ ହେଉଛି ଏଡ଼ଜେକ୍ଟିଭ। ଇଏ ହେଉଛି ନାଉନ୍, ଇଏ ହେଉଛି ଏଡ଼ଜେକ୍ଟିଭ। ଯଦି ମୁଁ କରିବି this is my, this is my, ତ ସେଣ୍ଟେନ୍ସ ଭୁଲ ହେଇଯିବ, ସେଣ୍ଟେନ୍ସ ଭୁଲ ହେଇଯିବ। କ'ଣ ପାଇଁ ନା ଏଡ଼ଜେକ୍ଟିଭ। ଏଡ଼ଜେକ୍ଟିଭ କାହା ପାଇଁ ନା ନାଉନ୍ ପାଇଁ। ତ adjective plus adjective plus noun. Adjective ଆସିବ ମାନେ ନାଉନ୍ ଆସିବ ଏବଂ ନାଉନ୍ ଆସିବ ମାନେ ଏଡ଼ଜେକ୍ଟିଭ ଲାଗିପାରେ। ବୁଝିହେଲା ତ? ନିଶ୍ଚୟ ଲାଗିବ। ତ ଯଦି ନାଉନ୍ ସିଙ୍ଗୁଲାର ଅଛି, ତେଣୁ ଏଠି ପେନ୍, ତ ଏଠି my pen, this is my pen. କିନ୍ତୁ ଏଠାରେ ମୁଁ ଲଗେଇ ପାରିବି this is ମାଇ ବଦଳରେ ମୁଁ କ'ଣ କରିବି? ମାଇନ୍। This is mine. ଏଇଟା ମୋର, ଏଇଟା ମୋର। ବୁଝିହେଲା ତ? ମାଇନ୍ ଏଠି କ'ଣ ପ୍ରନାଉନରେ ୟୁଜ୍ ଏଠି। ଏଠି ହେଉଛି ମାଇ ହେଉଛି ଏଡ଼ଜେକ୍ଟିଭରେ ୟୁଜ୍ ହେଇଛି, ମାଇ ପେନ୍, ପେନ୍ର ନାଉନ୍ର ପୂର୍ବରୁ। ଏଠି ହେଉଛି this is mine, ବା ମୁଁ ଲେଖିପାରିବି this pen is mine, this pen is mine. ଅର୍ଥାତ୍ ଏଇ କଲମଟି କାହାର? ମୋର। ଇଏ ହେଉଛି ପ୍ରନାଉନ୍। ବୁଝିହେଲା? ନେକ୍ସଟ ଆମେ ଦେଖିବା we. Next ଦେଖିବା ଆମେ କ'ଣ ନା we. ୱିରୁ କ'ଣ ନା ଆସ୍, ଆସ୍ରୁ କ'ଣ ଆୱାର, ଆୱାରରୁ କ'ଣ ଆୱାର୍ସ। ବୁଝିହେଲା? We, ୱିରୁ ଆସ୍, ଆସ୍ରୁ ଆୱାର, ଆୱାରରୁ ଆୱାର୍ସ। ତ ଦେଖ, ଚାଲ ଆମେ ପ୍ରାକ୍ଟିକାଲ କରିବା। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା we. ଆମେ ବର୍ତ୍ତମାନ କ'ଣ କରିବା ନା we, ୱିରୁ ଆସ୍, ଆସ୍ରୁ ଆୱାର, ଆୱାରରୁ ଆୱାର୍ସ। ତ ଦେଖ, we, suppose ଆମେ we, ୱିରୁ ଆସ୍, ଆସ୍ରୁ ଆୱାର, ଆୱାରରୁ ଆୱାର୍ସ। ତ ଇଏ କିଏ? ସବଜେକ୍ଟ। ଇଏ କିଏ? ଅବଜେକ୍ଟ। ଇଏ କିଏ? ଏଡ଼ଜେକ୍ଟିଭ। ଇଏ କିଏ? ପ୍ରନାଉନ୍। ବୁଝିହେଲା? ତାହେଲେ we, ଆସ୍, ଆୱାର, ଆୱାର୍ସ। ବର୍ତ୍ତମାନ ଆମେ ୱିଟା ସବଜେକ୍ଟ ନେବା। କ'ଣ ନା we are friends, we are friends. Us ନେବା ଅବଜେକ୍ଟର। ତ ଭାର୍ବର ପୂର୍ବରୁ ଇଏ ସବଜେକ୍ଟର କାମ କରେ, ଭାର୍ବର ପରେ ଅବଜେକ୍ଟର କାମ କରେ। ତ ଭାର୍ବର ପରେ ଅର୍ଥାତ୍ ହି ଗେଭ୍ ଆସ୍, ସେ ଆମକୁ ଦେଲେ। ଗିଭ୍ ହେଉଛି କିଏ? ଭାର୍ବ। ଭାର୍ବର ପରେ ଇଏ ହେଉଛି ଭାର୍ବ, ଭାର୍ବର ପରେ ଇଏ ହେଉଛି କ'ଣ? ଅବଜେକ୍ଟର us. He gave us a pen, he gave us a pen. ବୁଝିହେଲା ତ? ଏଠି ହେଉଛି ଏଡ଼ଜେକ୍ଟିଭ। ଏଡ଼ଜେକ୍ଟିଭ କ'ଣ? ଆୱାର ମାନେ ଆୱାର, ଆୱାର ମାନେ କ'ଣ? ଏଡ଼ଜେକ୍ଟିଭ ଆସିବ ମାନେ ନାଉନ୍ ଆସିବ। ଆୱାର ପେନ୍। ତେଣୁ this is our pen, this is our pen. ବୁଝିହେଲା? This is our pen. ଏଠି ହେଉଛି ଆୱାର ହେଉଛି କିଏ ନା ଏଡ଼ଜେକ୍ଟିଭ, ପେନ୍ ହେଉଛି ନାଉନ୍। ବୁଝିହେଲା? This is our pen. ସେମିତି this is ours, this is ours ବା this pen is ours. ତ ଏଠାରେ ଆୱାର୍ସ ମାନେ ପ୍ରନାଉନ୍, ଆୱାର୍ସ ମାନେ ପ୍ରନାଉନ୍। ଆୱାର୍ସ ପରେ ଆଉ କୌଣସି ବି ନାହିଁ। ଆୱାର୍ସ ପେନ୍ ହେବ ନାହିଁ, our pen, ours, pen is ours. ବୁଝିହେଲା? ବୁଝିହେଲା ତ? ଠିକ୍ ସେଇଭଳିଆ I, we ଗଲା। ଠିକ୍ ସେଇଭଳିଆ you. ୟୁରେ କ'ଣ ହେବ ଏବେ ଦେଖିବା। You, okay, ଏବେ ଦେଖିବା you. ୟୁରେ କ'ଣ ହେବ?
ନା ୟୁରେ ସେଇ ଅବଜେକ୍ଟ ହେଉଛି you, then your, then yours। ବୁଝିହେଲା ତ? ୟୁରେ ହେଉଛି କ'ଣ ନା ସବଜେକ୍ଟ। ସବଜେକ୍ଟ you ଆର୍, ଭାର୍ବର ପୂର୍ବରୁ you are a boy। You are, are ହେଉଛି ଭାର୍ବ, ଇଏ ହେଉଛି କି ନା ସବଜେକ୍ଟ। ବୁଝିହେଲା? He gave you, he gave you ଅର୍ଥାତ୍ ଦେଲା, ଭାର୍ବ। ଭାର୍ବର ପରେ ଇଏ, ଇଏ ଭାର୍ବର ପରେ ସବଜେକ୍ଟ, ଇଏ ଭାର୍ବର ପରେ object. He gave you a pen, he gave you a pen. Then adjective. Adjective ଇଏ ହେଉଛି object, subject, object, adjective. ଆଡଜେକ୍ଟିଭର କ'ଣ ଲାଗୁଛି ନା this. This is your, this is your କ'ଣ? This is your ଭୁଲ ହେଇଯିବ। This is your pen. ଏଠାରେ ଆଡଜେକ୍ଟିଭ, ଆଡଜେକ୍ଟିଭ ଆସିବ ମାନେ ନାଉନ୍ ଆସିବ। ବୁଝିହେଲା? This is your pen and this pen is yours. This pen is yours ବା this is yours ବା this is yours। ବୁଝିହେଲା? ବୁଝିହେଲା ତ? ତ ଠିକ୍ ସେଇଭଳିଆ I, we, you, he, ହିରୁ କ'ଣ ହେବ ନା ହିମ୍, ହିମ୍ରୁ his, ସରି, ହଁ, his, ହିଜ୍ରୁ ସେଇ his। ଅର୍ଥାତ୍ you ବଦଳରେ କ'ଣ ହେବ ନା ହି। ହି ଲାଗିବ ମାନେ he is, ହି ହେଉଛି is, he is, he is a boy। ବୁଝିହେଲା? ହି ହେଉଛି ଇଜ୍ର ପୂର୍ବରୁ ଲାଗିଛି, ଇଏ ସବଜେକ୍ଟରେ ଲାଗିଛି, he is a boy ହେଲା କି? ତ he gave, he gave him, he gave him। ତ ଏଠି you ବଦଳରେ କ'ଣ ହେବ ନା him। He gave him, he gave him a pen। ସେ ତାଙ୍କୁ ଗୋଟେ କଲମ ଦେଲେ। He gave him a pen। ଇଏ ହେଉଛି କିଏ ନା ଅବଜେକ୍ଟରେ କାମ ହେଇଛି। This is his pen। Your ବଦଳରେ କ'ଣ ଲାଗିବ ନା his. Year ବଦଳରେ କ'ଣ ଲାଗିବ? His. This is his pen। ବୁଝିହେଲା? His pain, adjective ପୂର୍ବରୁ, ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଲାଗିଲା, his pain. ବୁଝିହେଲା? This pen is his, not his, his. This pen is his ବା this is his ବା this is his, this is his। ବୁଝିହେଲା? ବୁଝିହେଲା ତ? ଠିକ୍ ସେଇଭଳିଆ ଏଠି ମଧ୍ୟ ସି ମଧ୍ୟ ସେଇଭଳିଆ। She is a boy, she is a girl and ସିରୁ କ'ଣ ହେବ ନା ହାର, ସିରୁ ହାର, ହାରରୁ କ'ଣ ହେବ? ହାର୍ସ, ହାର୍ସରୁ ସେଇ ହାର୍ସ। ବୁଝିହେଲା? ଅର୍ଥାତ୍ ସି, ହି ବଦଳରେ କ'ଣ ଲାଗିବ ନା ସି, ହି ବଦଳରେ କ'ଣ ଲାଗିବ? She. She is a girl, she is a girl। ବୁଝିହେଲା? She is a girl and he gave her, he gave him ବଦଳରେ କ'ଣ ହେବ? Her. He gave her a pen। ବୁଝିହେଲା? ଆଡଜେକ୍ଟିଭରେ ସେଇ ସେମିତି, ଅର୍ଥାତ୍ this is her pen। ଏଠି his pain ଥିଲା, ସେଠି କ'ଣ ହେବ ନା her pen। This is her pen and this pen is his ଥିଲା, ଏଠି କ'ଣ ହେବ? ହାର୍ସ ହେବ। ବୁଝିହେଲା? And this is hers, this is hers। ବୁଝିହେଲା? ବୁଝିହେଲା ତ? ତ ଠିକ୍ ସେଇଭଳିଆ ଦେ, ଠିକ୍ ସେଇଭଳିଆ ଦେ। ଚଲ ଦେଖିବା। ଓକେ, ଏବେ କ'ଣ ପଢ଼ିବା? ଦେ। ଦେରୁ କ'ଣ ହେବ ନା ଦେମ୍, ଦେମ୍ରୁ there, ଦେୟାରରୁ ଦେୟାର୍ସ, ଦେୟାର୍ସ। ବୁଝିହେଲା? ଅର୍ଥାତ୍ they, they are students। ଏମାନେ ଛାତ୍ର। ଦେ ହେଉଛି ପ୍ଲୁରାଲ, ଷ୍ଟୁଡେଣ୍ଟସ୍। ଆର୍ ହେଉଛି ଭାର୍ବ, ଭାର୍ବର ପୂର୍ବରୁ ସବଜେକ୍ଟର କାମ କରେ। ବୁଝିହେଲା? ତେଣୁ ଏଠି ଆର୍ ହେଉଛି ଭାର୍ବ, ଦେ ଗଲା। ଏବେ ଆମେ ଅବଜେକ୍ଟର କାମ କରିବା, ଅର୍ଥାତ୍ ଭାର୍ବର ପରେ ଲଗିବା। କ'ଣ ଲଗିବା? ଦେମ୍ ଲଗିବା। ଅର୍ଥାତ୍ I ask them, I ask them, ମୁଁ ସେମାନଙ୍କୁ ପଚାରିଲି। I ask them a question, I ask them a question। ତ ଏଠି ଆସ୍କ ହେଉଛି କିଏ ନା ଭାର୍ବ, ଭାର୍ବର ପରେ ଇଏ କିଏ? ଅବଜେକ୍ଟ। ବୁଝିହେଲା? I ask them। ତାପରେ there, there କ'ଣ ଲାଗିଲା ନା this is their pen, this is their pen। Pen ହେଉଛି ନାଉନ୍, ଇଏ ହେଉଛି ଆଡଜେକ୍ଟିଭ।
This is their pen. ପେନ୍ର ପୂର୍ବରୁ ଲାଗିଲା, ଇଏ ଆଡଜେକ୍ଟିଭର କାମ କଲା। This is their pen and this is theirs. This is theirs ବା this pen is theirs. This pen is theirs. This pen is theirs. ବୁଝିହେଲା? ଠିକ୍ ସେଇଭଳିଆ କରିବ। ଇଟ୍ କରିବ, ଇଟ୍ରୁ it's କରିବ, ସରି, ଇଟ୍ରୁ ଇଟ୍, ଇଟ୍ରୁ it's, ସେଇ it's. ବୁଝିହେଲା? Subject, object, adjective, possessive adjective and possessive pronoun. ବୁଝିହେଲା? ଅର୍ଥାତ୍ ପଜେସିଭର ଅର୍ଥ କ'ଣ? ନିଜର। I ask them ହେଲା କି he ask them. ତ ଏଠି I ବଦଳରେ କ'ଣ ହେଉଛି ନା ମି, ମିର ମାଇ। I ଯିଏ ସେଇ ମି, ସେଇ ମାଇ, ସେଇ ମାଇନ୍। କିନ୍ତୁ କେଉଁଠି ୟୁଜ୍ ହେଉଛି? ଇଏ ଅବଜେକ୍ଟିଭରେ ୟୁଜ୍ ହେଉଛି, ଇଏ ଆଡ଼ଜେକ୍ଟିଭରେ ଆଣ୍ଡ ଇଏ ହେଉଛି କ'ଣ ନା ପଜେସିଭ ପ୍ରନାଉନ୍ ଅର୍ଥରେ, ବଟ୍ ଇଏ ହେଉଛି ସବଜେକ୍ଟିଭ କେସ୍ରେ। ବୁଝିହେଲା? ଇଏ ହେଉଛି କେସ୍ ଅଫ୍ ସେଣ୍ଟେନ୍ସ ଆଣ୍ଡ ଆମେ ପର୍ସନାଲ ପ୍ରନାଉନ୍ର କେସ୍ ଅଫ୍ ପର୍ସନାଲ ପ୍ରନାଉନ୍ ଆମେ ବ୍ୟବହାର ଶିଖିଲେ। ବୁଝିହେଲା? I, ଆଇରୁ ମି, ମିରୁ ମାଇ, ମାଇରୁ mine. We, ୱିରୁ us, our, ours. You, you, your, yours. He, him, his, his. She, her, hers, hers. They, them, their, theirs. It. ବୁଝିହେଲା? ତ ଏତିକକୁ ତମେ ସମସ୍ତେ କ'ଣ କରିବ ନା କ୍ୱେଶ୍ଚନ୍ ତିଆରି କରିବା ଶିଖିବ। ବୁଝିହେଲା? 1, 2, 3, 4, 5, 6, 7, 728ଟି କ୍ୱେଶ୍ଚନ୍। ବୁଝିହେଲା? 28ଟି ସେଣ୍ଟେନ୍ସ ତିଆରି କରିବ। Okay, let it.